ମଜା କଥା ହେଲା ତା ଭିତରେ ଦାଦା ଯେଉଁ ଅଛନ୍ତି ଆମର ଅଭିଜିତ, ଏଇଟା କ'ଣ ଇଏ ଏ ଚଷମା ପାଗଳ ହେଇଗଲୁ କି?
ମୋ ଗଗଲିସ୍ ଏଇଟା।
ତୁ ଖୁସି ତ ନେଇକି?
ହୁଁ, ବହୁତ ଖୁସି।
ଆଉ ତାହେଲେ ଯା ଯା, କଣ୍ଟିନ୍ୟୁ କରିବା।
ଯାଉଛି।
ଆଜ୍ଞା।
ଟୋପିଟା ଦଉନୁ। ମୁଁ କହିବି ଏ ସିନେମା ଦେଖିବାକୁ ଆପଣମାନେ ଯାଆନ୍ତୁନି। କ'ଣ ପାଇଁ କହିଲେ? ସିନେମାରେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଟୋଟାଲ ଯାଆନ୍ତୁନି। କିନ୍ତୁ
ସିନେମାଟି କିପରି ସୁଟିଂ ହେବ, କେଉଁ କେଉଁ ଲୋକେସନରେ ସୁଟିଂ ହେବ, ଯାହା ମୁଣ୍ଡରେ ଯିଏ ଅଧିକାରୁ ଅଧିକ ଯିଏ ଟେନସନ୍ ନିଅନ୍ତି, ସିନେର ଯିଏ ଅଛନ୍ତି ନିର୍ଦ୍ଦେଶକ, ସେ ନିର୍ଦ୍ଦେଶକ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ରମେଶ ଭାଇ। ରମେଶ ଭାଇଙ୍କ ସହିତ ଅଧିକ ଆଲୋଚନା କରିବା ଯେ ସେ ସିନେ ପାଇଁ କେଉଁ କେଉଁ ସଂଘର୍ଷ ସବୁ କରିବାକୁ ପଡ଼ିଥିଲା ଏବଂ ମୋଟାମୋଟି ଭାବରେ କେତେ ଦିନ ସୁଟିଂ ଚାଲିଥିଲା ଏବଂ କ'ଣ କ'ଣ ସବୁ କେତେ କଷ୍ଟ ଲାଗିଥିଲା। ରମେଶ ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି।
ନା, ପ୍ରଥମ କଥା ମୁଁ କହିବି, ଏଇଟା ତ ଆମର ଚଳଚ୍ଚିତ୍ର କି ସିନେମା ନୁହେଁ। ଆପଣ କେମିତି ଜାଣିଲେ? ମୋତେ ପଚାରି ନାହାନ୍ତି। ଦେଖନ୍ତୁ, ମୋତେ ପଚାରି ନାହାନ୍ତି, ନିଜେ କହିଦେଲେ ଯେ ଏଇଟା ସିନେମା।
ଆଚ୍ଛା, ହଁ,
ଆପଣ ସିନେମା କହି ଖୁସି ହେଉଛନ୍ତି ତ?
ଆମେ ତ ଦେଖୁଛୁ ଏଇଟା।
ନା, ଆପଣ ଖୁସି ହେଉଛନ୍ତି ତ? ଆପଣ ଯଦି ଖୁସି ତାହେଲେ ଠିକ୍ ଅଛି, କାରଣ ଆମେ ଭାବିଛୁ ଏଇଟା ହେଉଛି 2 ଘଣ୍ଟାର ଗୋଟେ ରିଲ୍ ହେଲା, ଆମେ ଖୁସି ହେଉଛୁ ତାକୁ କରିକି।
ଆଚ୍ଛା, ହଁ, ଆଚ୍ଛା, ହଁ, ଆଜ୍ଞା,
ଯଦି ଆପଣମାନେ ସିନେମା କହିକି ଖୁସି ତାହେଲେ ଖୁସି ହୁଅନ୍ତୁ, କାରଣ ଆମ ସିନେମା ଟାଇଟଲ୍ ବି ତ ସେଇଆ, ଆପଣମାନେ ଖୁସି ତ।
ଆଚ୍ଛା,
ତ ମୋଷ୍ଟ ପ୍ରବାବଲି କଥା ହେଉଛି ଏଇଆ କି ଏ ଫିଲ୍ମ ଯେତେବେଳେ ଆମେ ସୁଟ୍ କଲୁ, ସେତେବେଳେ ଆମେ କାହାଣୀ ମାନେ କ'ଣ କି ସିନେମାର ଭିତିରି କଥା, ସେ ଚଳଚ୍ଚିତ୍ର ଜଗତର ଭିତିରି କଥାକୁ ନେଇକି ଏ କାହାଣୀଟା।
ହୁଁ, ଆଚ୍ଛା, ହୁଁ, ହୁଁ,
ତ ଏ କାହାଣୀ ଭିତରେ କେବଳ ହସ ହସ ଆଉ କେବଳ ହସ ହିଁ ଅଛି, ଆଉ କିଛି ନାହିଁ।
ଆଚ୍ଛା, ହୁଁ,
ଆଉ ଏଥିରେ ବହୁତ କଷ୍ଟ ହେଇଛି, ବହୁତ ହସ ବି ହେଇଛି, ମଜା ବି ହେଇଛି, ଯାତ୍ରା ମଜା ବହୁତ କିଛି ହେଇଛି।
ଆଜ୍ଞା,
ଲୋକ ବରଫରେ ରହିକି ଥଣ୍ଡା ବି ଭୁଲି ଯାଇଛନ୍ତି, ଗରମ ହେଇଯାଇଛନ୍ତି, ଗରମରେ ରହିକି ବି ଶୀତର ଲହରୀ ଚାଲିଛି ତାଙ୍କ ଦେହରେ।
ଆଚ୍ଛା,
ତ ଏଇଟା ହେଉଛି ସିନେମାର କନସେପ୍ଟ ଯେ ଆପଣମାନେ ଖୁସି ତ, ତା ଭିତରେ କେବଳ ହସ।
ଆଚ୍ଛା। କିନ୍ତୁ ରମେଶ ଭାଇ, ଯେତେବେଳେ ଜଣେ କଳାକାର ଅନ୍ୟମାନଙ୍କୁ ହସେଇବା ପାଇଁ ବହୁତ କଷ୍ଟ କରିଥାଏ, କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଗୋଟେ କଳାକାର ଯେଉଁ କଷ୍ଟ ଏବଂ ଲୁହ କାହାକୁ ଦେଖେଇ ପାରେନି। ଏ କଳା ପଛରେ ବା ଏ ପରଦା ପଛରେ ଯେଉଁ ସବୁ ମୁଖ୍ୟ ସଂଘର୍ଷ ଥିଲା, ଆପଣ ନିହାତି ଭାବରେ ଭାବିଥିବେ ଯେ କେଉଁଠି ସୁଟିଂ କରିବି, କେମିତି ମାନେ କେତେବେଳେ ସୁଟିଂକୁ ଯିବି, କ'ଣ କ'ଣ ସବୁ କେଉଁ ଲୋକେସନ୍ ସବୁ ନେବି, ମାନେ ବହୁତ କଷ୍ଟ। ମୁଁ କେଉଁଟା ୟା ଭିତରେ ସବୁଠୁ ବେଶୀ କଷ୍ଟ ଲାଗିଥିଲା?
ନା, କଥା ହେଉଛି କ'ଣ କି ସବୁଠୁ ବଡ଼ କଥା ହେଉଛି ଗୋଟେ କମେଡ଼ି ଫିଲ୍ମ ବନେଇବା, ସେଇଟା ହେଉଛି ସବୁଠୁ ବଡ଼ କଷ୍ଟ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ବାକି ସବୁ ଫିଲ୍ମ ବନେଇ ହେବ ଇଜି, କମେଡ଼ି ଠୁ ଇଜି ସେଗୁଡ଼ା, ବଟ୍ ଗୋଟେ କମେଡ଼ି ମୁଭିଟାକୁ ବନେଇବା ବହୁତ କଷ୍ଟ। କାରଣ ପ୍ରତ୍ୟେକଟି କ୍ଷେତ୍ରରେ ଗୋଟେ ଲୋକକୁ ହସେଇବାଟା ହେଉଛି କଷ୍ଟ, କନ୍ଦେଇବାଟା ସହଜ, ବୁଝିପାରିଲେ?
ହୁଁ, ଆଚ୍ଛା,
ସୋ ଏଇଟା ହେଉଛି ଗୋଟେ କଷ୍ଟ ମୁଭି। ମାନେ କଷ୍ଟ ଏଇଟା ନୁହେଁ, ଯେତିକି କମେଡ଼ି ମୁଭି ହେଉଛି ସବୁଗୁଡ଼ାକ ପଛରେ ଅନେକ ସଂଘର୍ଷ, ଅନେକ କଷ୍ଟ ଥାଏ। ଆଉ ଯେତେବେଳେ ଗୋଟେ କମେଡ଼ି ମୁଭି ମେକର ହଉ କି ଆର୍ଟିଷ୍ଟ ହଉ, ତାର କାମ ହେଲା ଲୋକଙ୍କୁ ହସେଇବା, ତ ତା ଲୁହ କେବେ ଲୋକଙ୍କୁ ଦେଖାଯାଏନି। ତ ଏ ମୁଭି ବନେଇବା ଭିତରେ ଅନେକ ଗୁଡ଼ିଏ ଲୁହ ଅଛି, ଅନେକ ଗୁଡ଼ିଏ କଷ୍ଟ ଅଛି, ଅନେକ ଗୁଡ଼ିଏ ମାନେ ଏମିତିକି ପ୍ୟାଣ୍ଟ ଫ୍ୟାଣ୍ଟ ବି ଫାଟିଯାଏ ସେ ପାହାଡ଼ ଚଢ଼ିଲା ବେଳେ, ତାକୁ ବି ଦେଖେଇ ହେବନି, କହି ହେବନି।
ଆଚ୍ଛା,
ଆଉ ମଜା କଥା ହେଲା ତା ଭିତରେ ଦାଦା ଯେଉଁ ଅଛନ୍ତି ଆମର ଅଭିଜିତ, ଏଇଟା କ'ଣ ଇଏ ଏ ଚଷମା ପାଗଳ ହେଇଗଲୁ କି?
ମୋ ଗଗଲିସ୍ ଏଇଟା।
ତୁ ଖୁସି ତ ନେଇକି?
ହୁଁ, ବହୁତ ଖୁସି।
ଆଉ ତାହେଲେ ଯା ଯା, କଣ୍ଟିନ୍ୟୁ କରିବା।
ଯାଉଛି।
ଆଜ୍ଞା,
ଟୋପିଟା ଦଉନୁ। ହଉ, ଆମେ କଣ୍ଟିନ୍ୟୁ କରିବା। ଦାଦା ଅଭିଜିତ ଦା ବି ବହୁତ କଷ୍ଟ କରିଛନ୍ତି ଏ ଫିଲ୍ମର ମ୍ୟୁଜିକ୍ ବନେଇବା ପାଇଁ, କି ଏ ଫିଲ୍ମର କନସେପ୍ଟକୁ ନେଇକି ଆମେ କେମିତି କେଉଁ ଭଳିଆ ଭାବରେ ମ୍ୟୁଜିକ୍ କଲେ ଲୋକମାନଙ୍କୁ ପସନ୍ଦ ଆସିବ, ଲୋକମାନେ ତାକୁ ଆଦୃତ କରିବେ, ଆକ୍ସେପ୍ଟ କରିବେ, ସେ ଗୀତ ଗୁଡ଼ାକ ବି ସେମିତି ବନାଯାଏ।
ଆଚ୍ଛା,
ଦେଖିଲେ ତ କେମିତି ନଟିଆ ଆସିଲା ନେଇକି ପଳେଇଲା, ଯଦି ସେ ନେଇକି ଖୁସି ହେଉଛି, ତାମାନେ ଚିନ୍ତା କରନ୍ତୁ ସିନେମା ଭିତରେ ଏମିତି କ'ଣ କ'ଣ ଅଛି। ଆମେ ସବୁ ଦେଇଦେଇଛୁ, ଅଡ଼ିଏନ୍ସକୁ ସବୁ ଦେଇଦେଇଛୁ, ନେଇଯାଅ ଖୁସି ହୁଅ।
ଆଚ୍ଛା। ଏଥିରେ ଯେଉଁ ଗୋଟେ ଡିପ୍ ମେସେଜ ଯେଉଁଟା ଯାଏ ଆମ ସୋସାଇଟିକୁ, କାହିଁକିନା ପ୍ରତ୍ୟେକ ସିନେମା କରିବା ପଛରେ ଗୋଟେ ଛୋଟ ମେସେଜ ଥାଏ, ଆଉ ଯେଉଁ ଛୋଟ ମେସେଜଟା ଗୋଟେ ବଡ଼ ମିନିଙ୍ଗସ୍ ନେଇକି ଦର୍ଶକମାନଙ୍କ ପାଖରେ ପହଞ୍ଚେ। ତ ରମେଶ ଭାଇ, ଆପଣ କହିବେ ଏ ଚଳଚ୍ଚିତ୍ର ପଛରେ ଥିବା ଯେଉଁ ଛୋଟ ମେସେଜଟା ବା ଛୋଟ ବାର୍ତ୍ତାଟି କ'ଣ?
ମୁଁ କହିବି ଏ ସିନେମା ଦେଖିବାକୁ ଆପଣମାନେ ଯାଆନ୍ତୁନି। କ'ଣ ପାଇଁ କହିଲେ? ସିନେମାରେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଟୋଟାଲ ଯାଆନ୍ତୁନି। କିନ୍ତୁ ଆପଣଙ୍କ ବେଟର ପାଇଁ, ମାନେ ଆପଣଙ୍କ ଶରୀର ସୁସ୍ଥ ରହିବା ପାଇଁ, କାରଣ ହସ ହେଉଛି ଏମିତି ଗୋଟେ ମେଡ଼ିସିନ ଯେଉଁ ଜିନିଷଟା ମଣିଷକୁ ସବୁବେଳେ ସୁସ୍ଥ ରଖେ।
ହୁଁ, ହୁଁ,
ତ ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ଆସିକି ସୁସ୍ଥ ହେଇକି ଯାଆନ୍ତୁ।
ଆଚ୍ଛା,
ମାନେ ଆମେ ଗୋଟେ କ୍ଲିନିକ୍ ଖୋଲିଲା ଭଳିଆ ଖୋଲିଛୁ ଏଠି, ଆମେ କହୁନୁ ମୁଭି ଦେଖିବାକୁ ଆସନ୍ତୁ, ଆସନ୍ତୁ ସୁସ୍ଥ ହେଇକି ଘରକୁ ଯିବେ।
ହୁଁ, ଆଚ୍ଛା,
ଏଥର ଖୁସି ତ? ବାସ୍, ମୁଭି ସରିଲା ପରେ ଆପଣ ବି ସେଇଆ ହେବେ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, କଥା ବି ଦେଉଛି, ଡିଜେ ଲାଇଟ୍ ସିଆଡ଼ୁ ଚାଲିଲାଣି, ମୁଁ କଥା ବି ଦେଉଛି, ଗାଲ ଯଦି ବଥା ନ ହେଇଯିବ ମୋତେ କହିବେ।
ଆଚ୍ଛା, ଆଚ୍ଛା।
Thank you.
ତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ରମେଶ ଭାଇଙ୍କର ଯେଉଁ ଅନୁରୋଧ, ରମେଶ ଭାଇଙ୍କର ଯେଉଁ ଛୋଟ ବାର୍ତ୍ତା ରହିଛି ଯେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଯେଉଁ ହସ ଆମ ପାଇଁ ଗୋଟେ ନିହାତି ଆବଶ୍ୟକ, ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର ହଲ୍କୁ ଯାଇକି ସିନେମାକୁ ଦେଖି ଭରପୁର ଉପଭୋଗ କରନ୍ତୁ ଏବଂ ହସନ୍ତୁ ଏବଂ ଆମ ଓଡ଼ିଆ ସିନେ ଜଗତ ପାଇଁ ଏପରି ଅବଦାନ ମଧ୍ୟ ଦେଇ ଚାଲନ୍ତୁ।